ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ।
ହଁ। ହଁ।
ହେଲେ ଅର୍ଜୁନ ତୁମର କୋଉ ଲେଖାରେ କେମିତି ବନ୍ଧୁ ଲୋ ମା?
ଆଚ୍ଛା।
ଝିଅ, କୋଉ ଲେଖାରେ ତୁମେ ତାଙ୍କର ବନ୍ଧୁ?
ହଁ। ପ୍ରତିହାର।
ମା।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ଆଚ୍ଛା। ସେଇପରି ଅର୍ଜୁନ ତୁମର ବନ୍ଧୁ।
ହଁ।
ହେଲେ ଆକାଶର କଇଁଆ ଚିଲିକାର ମାଛ କୋଉଟେ ବନ୍ଧୁ ହେଲେ ଲୋ ମା?
ଏଇଟା।
ହଁ।
ବାୟା ପଚାର।
ବାୟା, ହଉ ଆ ବାୟା।
କେଣ ମେତେ ବେଲଚୁ?
ନାଇଁ, ମନା ବାୟା।
ଶୁଣେ।
ତୋ ନା ବାୟାଣୀ।
ଏ ଆକାଶର କଇଁଆ ଚିଲିକାର ମାଛ କୋଉଟେ ବନ୍ଧୁ ହେଲେ ରେ ବାୟା?
ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ୟାଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
ପଇସା? ପଇସା ଦେଲେ କହୁ।
ପଇସା ବେଲେ ମୋ ଜୀବନ ଖେନା ମତେ ଆଉ କିଅଣ ମାଗୁନୁ ଦେଇଦେଇ।
ହଉ ଠିକ ଅଛି, କହ, 10 ଟଙ୍କା ଦେବି, କହ।
ଦେ 10 ଟଙ୍କା ଦେ କହିଦେଇ।
ଆରେ ତୁ କହ, ମୁଁ ଦେବି।
ଆକାଶର କଇଁଆ ଚିଲିକାର ମାଛ।
କୋଉଟେ ବନ୍ଧୁ ବାନ୍ଧିଲେ?
ମୁଁ କହିଦେଲେ ତୁ ମତେ 10 ଟଙ୍କା ଦେଇ ପକଉ।
ତତେ ମୁଁ 10 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ ମୁଁ ତତେ 20 ଟଙ୍କା ଦେଇ ପକେଇ।
ଆରେ ପାଗଳ, ଆରେ ତୁ କଣ ମତେ ପ୍ରଶ୍ନ ପଚାରିବୁ? ଆଁ?
ଏ ତୁ ବାୟାଟା ବୋଲି ମତେ କହିଦେଲେ ମୁଁ ଛାଡ଼ି ଦେଇକି।
ତୁ ହେଲେ ମତେ ପଚାରିବୁ।
ତୁ କହିଦଉ 20 ଟଙ୍କା ଦେଇ ପକେଇ।
ଆରେ ମୁଁ ତତେ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦେବୁ?
ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗି ପକଉନୁ କି?
ମୁଁ ତତେ 40 ଦେବି।
ହଁ।
ହଉ ହଉ, ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
କାର ତ ବଡ ବଡ, କାର ତ ଛୋଟ।
କାର ତ ବଡ ବଡ, କାର ତ ଛୋଟ।
ନୂଆ ବେଳେ ଭୁଷୁ ଭୁଷୁ, ପୁରୁଣା ହେଲେ ଆଣ୍ଟ।
ଅଭଦ୍ର।
ଅଭଦ୍ର କୋଉ ଭୁସି ଦେଉ ରେ ପୁଅ। ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ
ତାକୁ 1000 ଟଙ୍କା ଦଣ୍ଡ।
ଆରେ 500 କାଟେ।
5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ ପଇସା କାଟିବି।
ଆଚ୍ଛା, କଣ କହିଲୁ?
କାର ତ ବଡ ବଡ, କାର ତ ଛୋଟ।
କାର ତ ଛୋଟ।
ନୂଆ ବେଳେ ଭୁଷୁ ଭୁଷୁ, ପୁରୁଣା ହେଲେ ଆଣ୍ଟ।
ନୂଆ କାଳେ ଭୁଷୁ ଭୁଷୁ, ପୁରୁଣା ହେଲେ ଆଣ୍ଟ।
ହଁ।
ଆକୁ ଯିଏ କହିବ ଭଣ୍ଡ
ତାକୁ 1001 ଦଣ୍ଡ।
ବଢିଗଲା ତୋର।
ମୋର ଏବେ ବଢିବ, ଗହଣ ନାଗିଗଲେ ଛିଡିଯିବ।
ହେଲେ ବାୟା, ତାହେଲେ ଏଇଟା ମୁଁ କହିଦେବି।
ହଁ। କହିଦଉ 20 ଟଙ୍କା ଦେଇ ପକେଇ କହ।
ଦେ 20 ଦେ।
କି ତୁ ମତେ ଦେଇଥିଲୁ କହିଲେ ଦେଇ ବୋଲି କହିଥିଲୁ?
ହଁ।
ତୁ କହୁନୁ ଦେଇ।
ପୁଅ।
ତୁ କହ ଦେଇ କହ।
କହିଲେ ଦେବୁ?
ହଁ।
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 ଆଚ୍ଛା ହଉ, କଥାରେ କହିବି ନା ଗାହାଣରେ କହିବି?
ନାଇଁ, ଗାହାଣୀ ମହାପୁରୁ କହ, ଗାହାଣୀ ମହାପୁରୁ କହ।
ଦେ।
ଗାହାଣୀ ମହାପୁରୁ।
ବାୟା।
ହଁ।
ହଉ, ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଉ ହଉ।
ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଉ।
ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ। ନାମ ଗୋଟି ଦେବ କହି ଜପିବି ମୁହିଁ, ବାଛି ନାମ ଗୋଟି ଦେବ କହି। ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ୱେତ ପଦ୍ମଲୋଚନ ତ୍ରିପଣ କଳାମୂର୍ତ୍ତି, ଗରୁଡ଼ ତମ୍ବ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ, ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ୱେତ ସେବତୀ ପୁଷ୍ପଚୂଳ, ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଅଧରୁକି ପଡୁଛି ସୁଧା ଖସି, ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କୋଟି କ୍ଷୀଣ, କାଛେଣି ପୀତବାସ ମୋହଇ ଜନମନ, ଭାଇ ଭଗ୍ନୀ ସଙ୍ଗତେ ଘେନିଣ କରୁ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା, ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ, କରିବି ପ୍ରଦକ୍ଷିଣ ହରିବି ପାପ ରାଶି ସାରିବି ନିର୍ମାଲ୍ୟ କୈବଲ୍ୟ ହାତେ ବସି। ବାୟା, ଆରେ ତୋର ପ୍ରଶ୍ନକୁ ଲକ୍ଷ୍ୟ କରେ।
କହ ମାମୁଁ।
ଆରେ କାହାର ତ ବଡ଼ ବଡ଼, କାହାର ତ ଛୋଟ, ନୂଆ କାଳେ ଭୁଷୁ ଭୁଷୁ ପୁରୁଣା ହେଲେ ଆଣ୍ଟ। ଏହାକୁ ବାୟା ଯିଏ କହିବ ଭଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ। ଶୁଣ ହେ ବିଦୁ ସଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ଭାବରେ ବାୟା ଦେଲା ପ୍ରଶ୍ନ। କାହାର ତ ବଡ଼ ବଡ଼ରେ, କାହାର ତ ଛୋଟ, ଏହାର ଉତ୍ତର କରିବା ପ୍ରକାଶ, ଏହାର ଉତ୍ତର କରିବା ପ୍ରକାଶ। କୁମ୍ଭାର ଯେତେବେଳେ ହାଣ୍ଡି ଗଢ଼ନ୍ତି, ଛୋଟ ବଡ଼ କରି କେତେ ହାଣ୍ଡିକୁ ଗଢ଼ୁଛି।
ହଇରେ।
ଯେତେବେଳେ କୁମ୍ଭାର ଆଜ୍ଞା ହାଣ୍ଡିକୁ ଗଢ଼ିଲା, କଞ୍ଚା ହାଣ୍ଡିଟା ଲୁତୁ ଲୁତୁ ହୋଇଲା। ଖରାରେ ଯେତେବେଳେ ଶୁଖାଇ ଦେଇ କୁମ୍ଭାର ଶାଳରେ ହାଣ୍ଡିକୁ ପୋଡ଼ଇ ପୋଡ଼ିଦେଲା ପରେ ହାଣ୍ଡିଟା ଟାଣ ହୋଇଗଲା, କଞ୍ଚାରେ ଲୁତୁ ଲୁତୁ ହଉଥିଲା।
ଠିକି। ହଇ ହଇ।
ଏହି କଥା ବାୟା ମତେ ପଚାରିଅଛି, ଯାହା ଜାଣିଥିଲି ସଭାରେ କହିଲି ବାଛି।
ଠିକି।
ଆଉ ପାଇଲା କି ତୋର ମତିରେ କହ ପାଗଳା, ଏବେ ପାଇଲା କି ତୋର ମତି? ଆଜ୍ଞା ମୋର।
କାହାର ତ ବଡ଼ ବଡ଼, କାହାର ତ ଛୋଟ।
ଆରେ କୁମ୍ଭାର ହାଣ୍ଡି ଗଢ଼ିବା କଥାଟା ମତେ ପ୍ରଶ୍ନ କରିଥିଲୁ।
କେମିତି କାହାର ତ ବଡ଼ ବଡ଼, କାହାର ତ ଛୋଟ?
କୁମ୍ଭାର ହାଣ୍ଡି ଗଢୁଛି।
ହଁ।
କେତେ ପ୍ରକାର ହାଣ୍ଡି ଗଢୁଛି, ଛୋଟ ବଡ଼ କେତେ ପ୍ରକାର ହାଣ୍ଡି ଗଢୁଛି।
ହଁ।
କାହାର ତ ବଡ଼ ବଡ଼, କାହାର ତ ଛୋଟ।
ନୂଆ ମାନେ ଭୁସୁ ଭୁସୁ, ପୁରୁଣା ହେଲେ ଆଣ୍ଟ।
କଞ୍ଚା ହାଣ୍ଡିଟା ଲୁତୁ ଲୁତୁ ହଉଛି, ପଡ଼ିଗଲା ପରେ ହାଣ୍ଡିଟା ଟାଣ ହେଇଗଲା।
ମୁଁ ନୁତୁ ନୁତୁ କହିଛି କି? ମୁଁ ତ ଭୁସୁ ଭୁସୁ କହିଛି। ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ?
ଭାୟା। ରହ ରହ, ସମୟ ନଷ୍ଟ କର ନା।
ହଁ।
ଯାହା କହିବୁ ଟିକେ କଥାରେ କହିଦେ, ତୋର ମନିତ ହେଲା କି ନାହିଁ?
ମୁଁ ତୋତେ କିସ ପଚାରୁଛୁ, ତୁ କଣ କହୁଛୁ?
ହଉ, ଯଦି ନହେଲା ତାହେଲେ ତୁ କହ, କଥାରେ କହିଦେ, ସମୟ ଅତିବାହିତ ହଉଛି।
ଏଇଟା କଥାରେ କହିଦେ।
କଥାରେ କହ।
ଏଇଟା କେଉଁଟା ଜାଣିନୁ କିରେ ମାମୁଁ?
କଣ?
ଏଇଟା ପାଳ କଥାଟା ଆଜ୍ଞା।
କେମିତି ହେଲା?
କାହାର ତ ବଡ଼ ବଡ଼, କାହାର ତ ଛୋଟ।
ଆଚ୍ଛା।
ଧନୀ ଲୋକର ବଡ଼ ବଡ଼ ପାଳଗଦା, ଗରିବ ଲୋକର ଛୋଟ ପାଳଗଦା।
ହେଲା, କାହାର ତ ବଡ଼ ବଡ଼, କାହାର ତ ଛୋଟ, ନୂଆ କାଳେ ଭୁସୁ ଭୁସୁ, ପୁରୁଣା ହେଲେ ଆଣ୍ଟ।
ନୂଆରେ ଧାନଟା ମନ୍ଥିକିରି ପାଳଟା ଗଦା ଗଥୁ ଝୁକୁ ବୋଇଲେ ଭୁସୁ ଭୁସୁ ହେଇ ବାହାରିବ।
ଆଚ୍ଛା, ଯଦି
ପୁରୁଣା ହେଲେ ଆଣ୍ଟ, ଗଦାଟା ପୁରୁଣା ହେଇକିରି ଗଦାଟା ବସିଯିବ, ପୁରୁଣା ହେଇଯିବ ବୋଲେ ଝିକିଲେ ହେଲେ ବାହାରିବନି, ହାତ କେରେଇ ହେଇଯିବ। ହେଲା?
ଆଚ୍ଛା, ହଉ ହେଲା।
ତାଳି ମାଡ଼, ତାଳି ମାଡ଼, ତାଳି ମାଡ଼।
ହଉ ହେଲେ ବାୟା, ତୋର ରାଇଟି ହେଲା।
ଦେଇ ପକାରେ ପୁଅ। ହଁ।
ପଇସା ନବୁ?
ଦେଇ ପକାରେ ପୁଅ, ଆଜି ଦେଇ ପକା।
ଥା, କାଢୁଛି ଦେବି, ଥା।
ଆଉ ତୁ କଣ କୁଣ୍ଡେଇ ହଉଛୁ?
ଆରେ ପଇସା କାଢୁଛି ରେ।
ତୋର ଯାଦୁ ହେଇଯାଇଛି ରେ ମାମୁଁ। ଡେରବିନ ଲଗଉନୁ, ନହେଲେ କ୍ୟାପିଟାଲ ଲଗଉନୁ, ନହେଲେ ଜଉଟାରେ ଘଷି ଦଉ, କଞ୍ଚା ମରିଚ ବାଟିକି ନେପ ଦେଇ ଦଉ, ତାପରେ କିରାସିନି ପକେଇ ଦଉ।
ଆରେ ଶୁଣା ନା, ଶୁଣା ନା, ଶୁଣା ନା, ଶୁଣା ନା, ଶୁଣା ନା, ଆଉ ଶୁଣା ନା, ଶୁଣିଲିଣି କେତେ ଭାଷଣ।
କହୁଛୁ ମାମୁଁ, କହୁଛୁ।
ବାୟା, ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ହଁ। ପୁରାଣ, ପୁରାଣ।
ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ଆସିଥିଲେ ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲେ ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ଘର ଦ୍ୱାର ଆଇଛି, ତୁମେ ତ ଗୁଣିଆ ମୋ କୁଣିଆ ଆଜି ଭେଟା ଭେଟି ଏଇଠି। ତୁମେ ତ କୁଣିଆ, ମୋ ତ କୁଣିଆ, ଆଜି ଭେଟା ଭେଟି ଏଇଠି।